ପରିତ୍ୟକ୍ତ ଘରେ ଚାଲିଥିଲା ନିଶାଡିଙ୍କ ଆଡ୍ଡାସ୍ଥଳୀ। ସେଇ ଘରେ ହିଁ ପ୍ରତ୍ୟେକ ଦିନ କରୁଥିଲେ କ୍ରାଇମର ନୂଆ ନୂଆ ବ୍ଲୁପ୍ରିଣ୍ଟ। ଗତକାଲି ହଠାତ୍ ଚଢ଼ାଉ ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ଆକ୍ରମଣରେ ଧଉଳି ଥାନା ସବ୍ ଇନ୍ସପେକ୍ଟର ଗୁରୁତର ଆହତ ହୋଇଛନ୍ତି। ଆହତ ଏସ୍ଆଇ ହେଉଛନ୍ତି ରମେଶ ଭୋଳ। ଆହତ ଏସ୍ଆଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତମାନେ। ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଚାରି ଅଭିଯୁକ୍ତଙ୍କ ନାମରେ ଅନେକ ଥାନାରେ ମଧ୍ୟ କେସ୍ ରହିଛି। ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ସ୍କୁଟି ଏବଂ ମାରଣାସ୍ତ୍ର ଜବତ ହୋଇଛି।
କିଛି ମିସ୍କ୍ରିଏଣ୍ଟସ୍ ମାରଣାସ୍ତ୍ର ଧରି ଆମର ଲିଙ୍ଗିପୁର ଛକ ପାଖରେ ଯେଉଁ ଗୋଟେ ଅଛି ସବଷ୍ଟେସନ୍, ତା ପାଖରେ ମୋଟର ସାଇକେଲ ଆଉ ସ୍କୁଟି ବି ଅଛି ତାଙ୍କ ପାଖେ। ସେମାନେ କିଛି ଅପରାଧ ଘଟାଇବା ପାଇଁ, ପର୍ଟିକୁଲାରଲି ଆମେ ଖବର ପାଇଥିଲୁ ହାଇୱେ ରବରି କିଛି କରିବା ପାଇଁ ଏକାଠି ହୋଇଛନ୍ତି। ସେଇ ଖବର ଉପରେ ଆମର ଗୋଟେ ଟିମ୍ ଇମିଡ଼ିଏଟଲି, ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼, ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏଇ ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୋଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳାଇଛନ୍ତି। ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ।
ଗତ ଶୁକ୍ରବାର ରାତିରେ ଧଉଳି ଥାନା ଏସ୍ଆଇ ରମେଶ ଭୋଳ ନିଶା ମାଫିଆଙ୍କୁ ଧରିବା ପାଇଁ ଲିଙ୍ଗିପୁର ରାସ୍ତାରେ ଚଢ଼ାଉ କରିଥିଲେ। ସାଙ୍ଗରେ ଅନ୍ୟ 2 ଜଣ ଷ୍ଟାଫ୍ ମଧ୍ୟ ଥିଲେ। ହଠାତ୍ ନିଶା ମାଫିଆମାନେ ରମେଶଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ରମେଶଙ୍କ ମୁଣ୍ଡ ଫାଟିଯାଇଛି। ସ୍ଥାନୀୟ କିଛି ଲୋକେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ଥାନାରେ ଭର୍ତ୍ତି କରିଛନ୍ତି। ଯେଉଁ ପରିତ୍ୟକ୍ତ ଘରେ ଅଭିଯୁକ୍ତମାନେ ବ୍ଲୁପ୍ରିଣ୍ଟ କରୁଥିଲେ, ସେହି ଘରକୁ ମଧ୍ୟ ଅଭିଯୁକ୍ତମାନେ ଜାଳି ଦେଇଛନ୍ତି। ଫଳରେ ଘରେ ଥିବା ବାଇକ୍, ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ନାଇଁ, ସେମିତି ନାହିଁ। ପ୍ରତିହତ କଲାବେଳେ, ଓଭର ପାୱାର କଲାବେଳେ ଆମର ଯାହା ଯେମିତି ଆମର 2 ଜଣ ପୋଲିସ ଆହତ ହୋଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ବି ଦିଆଯାଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେଠୁ ଏହି ଘରେ ଅଭିଯୁକ୍ତମାନେ ନିଜର ଆଡ୍ଡା ଜମାଇଥିଲେ, ପୋଲିସ କିପରି ଜାଣିପାରିନଥିଲା ଏବଂ ଏଠି କେତେ ଜଣ ଅଭିଯୁକ୍ତ ରହୁଥିଲେ?